ନମସ୍କାର, ଆଜିର ଆଉ ଗୋଟେ ହାରଭେଷ୍ଟିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଗାର୍ଡ଼େନରୁ କ'ଣ ସବୁ ହାରଭେଷ୍ଟ କରିଥିଲି। ଏଠି ଟମାଟୋ ଦେଖିପାରୁଥିବେ ତୋଳୁଛି। ଏଠି ଗୋଟେ ଗଛ ଶୁଖି ଯାଇଥିଲା, ସେଥିପାଇଁ ଛୋଟ ଛୋଟ ଟମାଟୋ ଗୁଡ଼ା ବି ପାଚିକି ଲାଲ ହେଇଗଲାଣି। ସବୁଜ ଗଛରେ ନାଲି ନାଲି ଟମାଟୋ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତାଠୁ ବେଶୀ ଭଲ ଲାଗେ ଟମାଟୋକୁ ଗଛରୁ ତୋଳିବା ପାଇଁ। ମୋ ଗାର୍ଡ଼େନରେ ୱିଣ୍ଟର ଅପେକ୍ଷା ସ୍ପ୍ରିଙ୍ଗରେ ହିଁ ଭଲ ଟମାଟୋ ଫଳିଛି ଏ ବର୍ଷ। ଯେତିକି ଗଛରେ ଟମାଟୋ ଆସିଛି, ବହୁତ ଭରି ଭରିକା ଆସିଛି ଆଉ ବହୁତ ବଡ଼ ବଡ଼ ସାଇଜ୍ର ବି ହେଉଛି। ତାପରେ ତୋଳିଥିଲି କିଛି କୁନ୍ଦ୍ରି। କିଛି ଲୋକ ପଚାରନ୍ତି କୁନ୍ଦୁରି ଗଛ କେମିତି ଲଗାନ୍ତି। କୁନ୍ଦୁରି ଗଛ ଡାଳରୁ ଲଗାନ୍ତି। ତାର ମୋଟା ଖଣ୍ଡେ ଡାଳକୁ ଲଗେଇଦେଲେ ସେଥିରୁ ଚେର ବାହାରି ପଡ଼େ। ଏଇଟା ମୁଁ ଆମ ଗାଁରୁ ଆଣିଥିଲି, ଜଣେ ଗଛ କରିକି ମୋତେ ଦେଇଥିଲେ। ଏଇଟା ଗୋଟେ ପରମାନେଣ୍ଟ ଗଛ, ଏଥିରୁ ସବୁବେଳେ ଏମିତି କୁନ୍ଦୁରି ଫଳି ଚାଲିଥିବ। ତାପରେ ତୋଳିଥିଲି କିଛି ବକଲା ବା ଫାବା ବିନ୍ସ, ଯେଉଁଟାକୁ ମୁଁ ଦେଖାଉଥିଲି ପୂର୍ବ ଭିଡ଼ିଓରେ। ଏବେ ସେଥିରେ ବହୁତ ସାରା ବିନ୍ସ ରେଡ଼ି ହେଇଗଲାଣି। ଥରେ ନେଇଥିଲି, ଏଇଟା ସେକେଣ୍ଡ ଥର ପୁଣି ହାରଭେଷ୍ଟ କରୁଛି। ଏସବୁ ସିଡ଼୍ସ ମୁଁ କେଉଁଠୁ ଆଣୁଛୁ ବୋଲି ପଚାରନ୍ତି। ତ ଆକ୍ଚୁଆଲି ମୁଁ ଫ୍ଲିପକାର୍ଟରେ ଯେଉଁ କମ୍ବୋ ସିଡ଼୍ସ ପ୍ୟାକେଟ୍ ମିଳେ, ସେଇଗୁଡ଼ା ମଗେଇ ଦିଏ। ସେଇଥିରେ ଯାହା ସିଡ଼୍ସ ଥାଏ, ମୁଁ ତାକୁ ଗ୍ରୋ କରେ। ଯଦି ଆପଣମାନେ ବି ମଗେଇବାକୁ ଚାହୁଁଛନ୍ତି, ମୁଁ ଭିଡ଼ିଓ ଉପରେ ଟ୍ୟାଗ୍ କରିଦେଉଛି, ଆପଣ ବି ମଗେଇ ପାରିବେ। ବହୁତ ଭେରାଇଟିର ଭେଜିଟେବୁଲ୍ ଆଉ ଫ୍ଲାୱାରର ସିଡ଼୍ସ ଆସେ ସେଥିରେ। ତାପରେ ତୋଳିଥିଲି କିଛି ଧନିଆ ପତ୍ର। ଏଠି ଦେଖିପାରୁଥିବେ, ଧନିଆ ଗଛ ଗୋଟେ ଗୋଟେ ପ୍ରାୟ 2 ଫିଟ୍ ଉପରେ ହାଇଟ୍ ହେଇଗଲାଣି, ମାନେ ବହୁତ ମୋଟା ହେଇକି ତାର ଫୁଲ ଫଳ ଆସିବା ଟାଇମ୍ ହେଇଯାଇଛି। ତାର ଏତେ ମୋଟା ଷ୍ଟେମ୍ ହେଇଯାଇଛି ଯେ ତାକୁ ମାନେ ହାତରେ ଛିଡ଼େଇ ହେଲାନି। ମୁଁ କାଟିକି ଆଣିଲି ଆଉ କିଛି ତା ସାଇଡ଼ରୁ ଡାଳ ଗୁଡ଼ା ଭାଙ୍ଗିକି। ଆକ୍ଚୁଆଲି ଏଗୁଡ଼ା ନଜରରେ ପଡ଼ୁନଥିଲା, ଭିତରେ ଭିତରେ ରହିଯାଇଥିଲା। କିଛି ମଞ୍ଜି ଏମିତି ମୁଁ ପକେଇଦିଏ ଏଠି ସେଠି ଗ୍ରୋ ବ୍ୟାଗ୍ରେ, ସେଇଗୁଡ଼ା ସବୁ ବଡ଼ ହେଇଯାଇଥିଲା। ଏତେ ବାସ୍ନା ମହକୁଥିଲା ଧନିଆର, ପୁରା ଗାର୍ଡ଼େନ୍ ମହକି ଯାଉଥିଲା, କାହିଁକିନା ଏଇଟା ବହୁତ ବଡ଼ ହେଇଯାଇଛି, ତ ତାର ସ୍ମେଲ୍ ବୋଧେ ସେଥିପାଇଁ ବହୁତ ଅଧିକ ଆସୁଥିଲା। ତାପରେ ତୋଳିଥିଲି ଶାଗ। ଶାଗ ବି ସେମିତି ମୁଁ କିଛି କିଛି ଏମିତି ଗ୍ରୋ ବ୍ୟାଗ୍ରେ ବଡ଼ ଗଛ ଲାଗିଥାଏ, ତାରି ପାଖରେ ମଞ୍ଜି ପକେଇ ଦିଏ। ଆଉ ଏଇଠି ଆଉ ଗୋଟେ ଫ୍ରୁଟ୍ କ୍ରେଟ୍ରେ ଲଗେଇଥିଲି ଶାଗ, ଏଠି ରେଡ଼ି ହେଇଗଲାଣି। ଗୋଟେ ଗୋଟେରେ ତ ମଞ୍ଜି ବି ଆସିଗଲାଣି। ଆକ୍ଚୁଆଲି ମୁଁ ତୋଳିଥିଲି ଶାଗ, ସେଥିପାଇଁ ଏଇଟା ପରେ ତୋଳିବି ବୋଲି ରଖିଦେଇଥିଲି, କିନ୍ତୁ ଇଏ ବି ରେଡ଼ି ହେଇକି ତାର ମଞ୍ଜି ଆସିଗଲାଣି। ହାତରେ ଏମିତି ଭାଙ୍ଗି ଭାଙ୍ଗିକା ନେଉଛି, ମୁଁ କାଟୁ ନାହିଁ, କାହିଁକିନା ମୋତେ ଶାଗର ଗୋଟେ ପତ୍ର ବି ନଷ୍ଟ କରିବାକୁ ଇଚ୍ଛା ହୁଏନି। କାଟିଲେ କ'ଣ ହୁଏ କି ତାର ବହୁତ ସାରା ଛୋଟ ଛୋଟ ପତ୍ର ତଳେ ପଡ଼ିଯାଏ, ଯେଉଁଗୁଡ଼ାକୁ ଆଉ କଲେକ୍ଟ କରି ହୁଏନି। ସେଥିପାଇଁ ମୁଁ ଏମିତି ହାତରେ ଭାଙ୍ଗି ଭାଙ୍ଗି ଶାଗକୁ ଆଣିଥିଲି। ଖରାଦିନରେ କ'ଣ ସବୁ ପରିବା ଗଛ ଲଗେଇ ପାରିବେ ବୋଲି କିଛି ଲୋକ ପ୍ରଶ୍ନ କରିଥିଲେ। ତ ଖରାଦିନ ପାଇଁ ଭେଣ୍ଡି, ଲାଉ, କାକୁଡ଼ି, ଜହ୍ନି, କଲରା ଏସବୁ ପରିବା ଆପଣ ଲଗେଇ ପାରିବେ, ବହୁତ ବଢ଼ିଆ ଫଳିବ। ଶାଗ ପରେ ତୋଳିଥିଲି ଝୁଡ଼ଙ୍ଗ। ଏ ଝୁଡ଼ଙ୍ଗ ଗଛ ଶୁଖିଗଲାଣି, ଆଉ ଫଳ ଦେଇପାରିବନି। ତେଣୁ ଯାହା ସବୁ ଫଳ ହେଇଥିଲା, ଛୋଟ ଛୋଟ ସାଇଜ୍ର ହେଇକି ଶୁଖିବାକୁ ବସିଲାଣି, ତାକୁ ସବୁ ତୋଳି ନେଇଥିଲି। ପରିବାପତ୍ର ଏତିକି ହାରଭେଷ୍ଟ କରିସାରିଲା ପରେ ଯାଇଥିଲି ଷ୍ଟ୍ରବେରୀ ଗଛ ପାଖକୁ, କାହିଁକିନା ଷ୍ଟ୍ରବେରୀ ବି ଛୋଟ ଛୋଟ କେତେଟା ପାଚିକି ଲାଲ ହେଇଯାଇଥିଲା। ଆଉ ଗୋଟେ ବଡ଼ ସାଇଜ୍ର ଷ୍ଟ୍ରବେରୀ ହେଇଥିଲା, କିନ୍ତୁ ସେଇଟା ପାଚି ନାହିଁ ଭଲ କି, ଟିକେ ଟିକେ ଆହୁରି ୟେଲୋ ଦେଖାଯାଉଛି, ଚେକ୍ କଲି, ସେଥିପାଇଁ ମୁଁ ତାକୁ ଛାଡ଼ିଦେଲି। ପୁରା ଲାଲ ହେଲେ ଯାଇକି ସେଇଟା ଟିକେ ମିଠା ଲାଗୁଛି, ଭଲ ଲାଗୁଛି ଖାଇବା ପାଇଁ।